ନମସ୍କାର, ଆଜି ଆମେ ବନେଇବା ଅଣ୍ଡା ପଲଉ। ତ ଯାହାକୁ ବନେଇବା ବହୁତ ସହଜ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ପ୍ରଥମେ ନେଇଯାଇଛି 7ଟି ସିଝା ଅଣ୍ଡା, ଯାହା ଉପରେ ମୁଁ ହାଫ୍ ଚାମଚ କମ୍ ହଳଦୀ ଆଉ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି ଭଲ ଭାବରେ ତା ଉପରେ ମସଲାକୁ ଗୋଳେଇ ନେଉଛି। ଏହାଦ୍ୱାରା କ'ଣ ହେବ ନା, ଅଣ୍ଡା ଉପରେ ଭଲସେ କୋଟ୍ ଆସିଯିବ, ଫ୍ରାଏ କଲା ପରେ ତାର ଗୋଟେ ଲୁକ୍ ଆସିଯିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ, କାହିଁକିନା ଅଣ୍ଡା ଭିତରକୁ ମସଲାଟି ଯିବ। ତ ଏଇ ଭିତରେ ମୁଁ କ'ଣ କରିଥିଲି, 2 ଚାମଚ ପାଖାପାଖି ତେଲକୁ ମୁଁ କଡ଼େଇରେ ଗରମ କରିବା ପାଇଁ ରଖିଦେଇଛି। ଏବେ ଦେଖନ୍ତୁ, ସବୁ ଅଣ୍ଡା ଚାରିପଟେ ଭଲ ଭାବରେ ମସଲାର ଗୋଟେ କୋଟ୍ ଆସିଗଲା। ଏବେ ତେଲ ବି ହାଲକା ଗରମ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଗୋଟେ ଗୋଟେ କରି ଅଣ୍ଡାକୁ କେୟାରଫୁଲି ଦେଇଦେବା ଆଉ ଆମେ ତାକୁ ଫ୍ରାଏ କରିନେବା। ବେଶୀ ଡାର୍କ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ ତାକୁ ଟିକେ କମ୍ ସମୟ ଫ୍ରାଏ କରିବା। ଏଇ ଭିତରେ ଦେଖନ୍ତୁ, ଅଣ୍ଡା ଆମର ହେଇସାରିଲାଣି। ଏତିକି ସମୟ ହିଁ ଫ୍ରାଏ କରିବେ, 3ରୁ 4 ମିନିଟ୍ ଖଣ୍ଡେ। ତ ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ଅଣ୍ଡା ଭଜା ଆମର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଗ୍ଲାସ୍ ବାସମତୀ ରାଇସ୍କୁ କ'ଣ କରିଛି ନା, ଗୋଟେ ଜାଗାରେ ରଖିଦେଇଛି। ଆପଣ ଯେକୌଣସି ଅରୁଆ ଚାଉଳକୁ ନେଇପାରିବେ। ତାକୁ ମୁଁ 4ରୁ 5 ଥର ଭଲ ଭାବରେ ଧୋଇଦେଲି, ଯେମିତିକି ତା'ର ଚାଉଳର ଯେଉଁ ପ୍ରଥମେ ଯେଉଁ ଧଳା ପାଣିଟା ଥାଏ ସେଇଟା ପଳେଇବ। ତାପରେ ତାକୁ ପାଖାପାଖି 45 ମିନିଟ୍ ଯାକେ ମୁଁ ଏମିତି ବତୁରେଇକି ରଖିଦେଇଥିଲି। ଏବେ ଆଉ ଗୋଟେ ଡିସ୍ ବସାଇ ଦେଉଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଗୋଟା ଗରମ ମସଲା ଟିକେ ନିଶ୍ଚୟ ଦେବା। ଅଛି ହାଫ୍ ଚାମଚ ଜିରା, 2ଟି ଗ୍ରୀନ୍ ଗୁଜୁରାତି, ଆଉ ଗୋଟେ ଅଛି ଷ୍ଟାର, ଖଣ୍ଡେ ଡାଲଚିନି, 6ରୁ 7ଟି ଅଛି ଗୋଲମରିଚ। ଏଇ ସବୁକୁ ଆମେ ଦେଇଦେବା। ଏବେ ସେଥିରେ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ଏସବୁ ଗୋଟା ଗରମ ମସଲାକୁ ଦେବେ। ତାପରେ ପିଆଜ ମୁଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର, ଯାହାକୁ ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିବେ ଆଉ ତାକୁ ଭଲ ଭାବରେ ଆମେ ଏବେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ପିଆଜ ଦେଲା ପରେ ହାଇ କରିନେବେ। ସେଇ ଭିତରେ ମୁଁ ଫାଳେ ପିଆଜ, 4ରୁ 5 କୋଲା ରସୁଣକୁ ଆଉ ଟିକେ ଅଦାକୁ ଦେଇକି ତାକୁ ମୁଁ ଛେଚି ନେଇଛି। ଆପଣ ଚାହିଁଲେ ଯେଉଁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏବେ ତାକୁ ଦେଇକି ମଧ୍ୟ ଫ୍ରାଏ କରିନେବା। ତାକୁ କେତେବେଳେ ଦେବେ ଦେଖନ୍ତୁ, ପିଆଜର କଲର୍ ଯେତେବେଳେ ଟିକେ ଚେଞ୍ଜ ହେଇ ଆସିବ ବା ସେ ଟିକେ ସଫ୍ଟ ହେଇ ଆସିବ, ପୁରା ଡାର୍କ ଫ୍ରାଏ କରିବେନି ଏଠି ପିଆଜକୁ, ପିଆଜ ଟିକେ କଞ୍ଚା ଭଳିଆ ରହିବ। ତାପରେ ଯାଇକି ମସଲାକୁ ଦେବେ। ମସଲାକୁ ଦେଇ ସାରିଲା ପରେ 2 ମିନିଟ୍ ଫ୍ରାଏ କରିବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଟମାଟୋକୁ ବି ସେମିତି ଲମ୍ବା ଲମ୍ବା କରିକି କାଟିଛି। ଏସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ସେଥିରେ ଆମେ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଛି ଲଙ୍କା ଗୁଣ୍ଡ ବା ଆମର ଯେଉଁ ଶୁଖିଲା ମସଲା ଅଛି ସେସବୁକୁ ଆଡ଼୍ କରିବା। ଏବେ ଦେଇଦେଉଛି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ଆଉ ମୁଁ ଦେଇଦେଉଛି ଦେଖନ୍ତୁ ଟିକେ ଅଛି ପଲଉ ମସଲା। ପଲଉ ମସଲା ଏଠି ବିଲକୁଲ ଅପସନାଲ୍ ଅଛି। ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା, କାହିଁକିନା ଲୁଣ ଦେଲେ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ତ ମୁଁ ହାଫ୍ ଚାମଚ ପାଖାପାଖି ପଲଉର ମସଲାଟା ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଅଛି ତ ଦିଅନ୍ତୁ, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇଦେଉଛି ତାକି ମସଲା ଭଲରେ ସିଝିଯିବ। ତ ସେଥିପାଇଁ ମୁଁ କଭର୍ ମଧ୍ୟ କରିନେଉଛି। ମିକ୍ସ କରିସାରିଲା ପରେ ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ଯେମିତିକି ମସଲା ତଳୁ ଲାଗି ନଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଥିବ। ଏବେ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ମାନେ ଟମାଟୋ ଆଉ ପିଆଜ ଏମିତି ଟିକେ ଗୋଟା ଗୋଟା ଦେଖାହେଉଥିବ। ନର୍ମାଲ୍ ଯେମିତି ଆମେ କରନ୍ତି ମସଲା ପୁରା ମିଶିଯାଏ, ସେଇଭଳିଆ ନୁହେଁ, ଟିକେ ଟିକେ ଗୋଟା ଗୋଟା ଦେଖାଯାଉଥିବ। ଏମିତି ଭଲରେ ଦେଖାଇ ଦେଉଛି। ଏଇ ସମୟରେ ହିଁ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଦେଇଦେଉଛି ମୁଁ 2 ଚାମଚ ଫ୍ରେଶ୍ ଦହି। ଦହି ଟିକେ ଦେଲେ ତା'ର ଏଇଟା ତ ବହୁତ ଶୀଘ୍ର ସିଝିବ ଆଉ ବଢ଼ିଆ ସୁନ୍ଦର ବାସ୍ନା ବି ଆସିଯିବ। ଆଉ ରଖିଛି ମୁଁ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ର, ତାକୁ ମଧ୍ୟ ଏବେ ଆଡ଼୍ କରିଦେବା। ଧନିଆ ପତ୍ର ପୋଦିନା ପତ୍ରକୁ ଆଡ଼୍ କରିସାରିଲା ପରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା, କାହିଁକିନା ଦହିଟା ବେଳେବେଳେ ଯେହେତୁ ଗରମରେ ପଡ଼ିବ ସେ ଛିଣ୍ଡି ଯାଇଥିବ, ତ ଅଫ୍ କରିଦେବାଟା ହିଁ ବେଟର୍ ହେବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିସାରିଲା ପରେ ସେଥିରେ ପାଣି ଦେବା। ଗୋଟେ କପ୍ ଚାଉଳ ପାଇଁ ବା ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଲୁଣ ତ ଆମେ ଆଗରୁ ମଧ୍ୟ ଦେଇଥିଲେ, ଅଣ୍ଡା ଭଜାରେ ମଧ୍ୟ ଦେଇଛନ୍ତି, ମସଲାରେ ଦେଲେ, ଏବେ ଆଉ ଅଳ୍ପ ଦେଇଦେବା, ଯେତିକି ଆମର ଦରକାର ଭାତ ପାଇଁକା। ଏବେ ତାକୁ ଆମେ କଭର୍ କରିନେବା, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ କଭର୍ ଖୋଲିକି ଆମେ ଯେଉଁ ଚାଉଳକୁ ରଖିଥିଲେ ତା ଦେହରୁ ପାଣିକି ବାହାର କରିନେବା ଆଉ ଚାଉଳକୁ ଆମେ ଆଡ଼୍ କରିଦେବା, ମିକ୍ସ ମଧ୍ୟ କରିଦେବା।
ଯେହେତୁ ଏଥିରେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର, ଦହି ସବୁ ଆଡ଼୍ କରିଛେ, ତ ୟାର ଟେଷ୍ଟ ପୁରା ବିରିୟାନୀ ପରି ଆସିବ। ଆଉ ଏବେ ଆକୁ କଭର୍ କରିନେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। 10ରୁ 15 ମିନିଟ୍ ପରେ ଆପଣ ମଝିରେ ଦେଖି ମଧ୍ୟ ପାରିବେ, କିଛି ଅସୁବିଧା ହେବନି। ଦେଖନ୍ତୁ, ପାଣି ଏତିକି ଅଛି, ମାନେ ପାଣି ଆମର ଅଧା ଶୁଖିଯାଇଛି ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ଅଣ୍ଡାକୁ ରଖିଥିଲେ ତାକୁ ଦେଇଦେବା, ତାକି ଅଣ୍ଡା ଭିତରେ ମଧ୍ୟ ତା'ର ଫ୍ଲେଭରଟା ଆସିବା ନିହାତି ଦରକାର। ଅଣ୍ଡା ବି ଏ ଭିତରେ ଟିକେ ସଫ୍ଟ ହେଇଯିବ। ଆଉ ଯେତିକି ପାଣି ଅଛି ଆମର ଚାଉଳ ସେତିକିରେ ମଧ୍ୟ ସିଝିଯିବ। ମୁଁ ଟିକେ କେଶର ରଖିଥିଲି ଗରମ କ୍ଷୀରରେ ଦେଇକି, ତାକୁ ଆଡ଼୍ କରିଦେଉଛି। ଆଉ ଏଇଟା ବିଲକୁଲ ଅପସନାଲ୍ ଅଛି, ଏଇଟା ଗୋଟେ ଭଲ ଲୁକ୍ ଦେଇଥାଏ, ତ ବିଲକୁଲ ଅପସନାଲ୍ ଅଛି। ଏବେ ଆକୁ ଆମେ କଭର୍ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ହିଁ ଅଛି। ତ ଆଉ 5ରୁ 7 ମିନିଟ୍ ପରେ ଆମର ଏ ପଲଉ ରେସିପିଟି ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଚାଉଳ କେତେ ଭଲରେ ସିଝିଛି, ଅଣ୍ଡା ମଧ୍ୟ କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।